ଚକାପାଦରେ ହୋମଗାର୍ଡ ସଂଘ ଓ ମାନବାଧିକାର ମିସନର ପରିବର୍ତ୍ତନ କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଓ ମାନବାଧିକାର ମିଶନ କନ୍ଧମାଳ ଜିଲ୍ଲା ଶାଖାର ସମସ୍ତ କର୍ମକର୍ତ୍ତାଙ୍କ ଆଲୋଚନା କ୍ରମେ ଚକାପାଦ ଥାନା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବିରୂପାକ୍ଷ ମନ୍ଦିରଠାରେ ଦୀପଦାନ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ବୈଠକର ଆୟୋଜନ କରାଯାଇ ମାନବାଧିକାରୀ ମିଶନ ରାଜ୍ୟ ଉପସଭାପତି ଜଳନ୍ଧର ବେହେରା, କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ସଭାପତି ପ୍ରଭାତ କୁମାର ସାହାଣୀଙ୍କ ତତ୍ତ୍ୱାବଧାନରେ ଉକ୍ତ ବୈଠକରେ ବିଭିନ୍ନ ସମସ୍ୟାର ସରଳ ସମାଧାନ କିପରି ଆଇନଗତ ଭାବେ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଛି। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ସମାଜର ମଙ୍ଗଳ ନିମନ୍ତେ ପରିବର୍ତ୍ତନ କାର୍ଯ୍ୟକ୍ରମ କରିବା। ସେଥିମଧ୍ୟରୁ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଅସହାୟ ପରିବାର ସଦସ୍ୟଙ୍କୁ ସହାୟତା, ଏ ସମସ୍ତ କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାର ସମସ୍ତ ଥାନାର ହୋମଗାର୍ଡ ଭାଇ ଭଉଣୀମାନେ ସଂଘ ମାଧ୍ୟମରେ ଡ୍ୟୁଟି ପରବର୍ତ୍ତୀ ସମୟରେ କିପରି କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ସମାଜର ଚଳନି ସହିତ ଖାପଖୁଆଇ ଚଳିପାରିବେ ବୋଲି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ସଭାପତି ରଞ୍ଜନ କୁମାର ମଲ୍ଲିକ, ସମ୍ପାଦକ ବିଚିତ୍ରାନନ୍ଦ ବିଶ୍ୱାଳ ଏବଂ କୋଷାଧ୍ୟକ୍ଷ ଉମାକାନ୍ତ ରାଉତ ମତ ପ୍ରକାଶ କରିଥିବା କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ କର୍ମକର୍ତ୍ତା ବୈଠକରେ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଦିନକୁ ଦିନ ବିଭିନ୍ନ ସାମଗ୍ରୀ ଦରବୃଦ୍ଧି ଯୋଗୁଁ ବର୍ତ୍ତମାନ ହୋମଗାର୍ଡମାନଙ୍କୁ ମିଳୁଥିବା ଦୈନିକ 416 ଟଙ୍କା ହିସାବରେ ମାସିକ 12,000ରୁ 13,000 ଟଙ୍କା ଦରମାରେ ପରିବାର ପରିପୋଷଣ କରିବା ସହିତ ବୃଦ୍ଧ ବାପା ମାଆଙ୍କର ଔଷଧ ଖର୍ଚ୍ଚ ଏବଂ ପୁଅ ଝିଅମାନଙ୍କୁ ଉଚ୍ଚ ଶିକ୍ଷା ଦେବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ସଂଘ କର୍ମକର୍ତ୍ତା ଆଲୋଚନା କରିଛନ୍ତି। ଏଣୁ ଆଗାମୀ ଦିନରେ ସୁପ୍ରିମକୋର୍ଟ ରାୟ ଅନୁସାରେ ରାଜ୍ୟ ସରକାର ବଡ଼ ଧରଣର ପରିବର୍ତ୍ତନ କରିବେ ବୋଲି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଓ ମାନବାଧିକାରୀ ମିଶନ କନ୍ଧମାଳ ଜିଲ୍ଲା ଶାଖାର ସମସ୍ତ କର୍ମକର୍ତ୍ତା ଆଜିର ବୈଠକରେ ମନ୍ତବ୍ୟ ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।